ମୋବାଇଲ କିଣିବା ପଡ଼ିଲା ମହଙ୍ଗା। ଇ କମର୍ସ ଜରିଆରେ ଫୋନ୍ କିଣିବା ପଡ଼ିଲା ମହଙ୍ଗା। ଫୋନ୍ ବଦଳରେ ଆସିଲା ଲୁଗାଧୁଆ ସାବୁନ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଗୌରବ ଦାସ ନିଜ ଟ୍ୱିଟର ମାଧ୍ୟମରେ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଇ କମର୍ସ ଜରିଆରେ ଫୋନ୍ କିଣିବା ପଡ଼ିଲା ମହଙ୍ଗା। ଫୋନ୍ ବଦଳରେ ପ୍ୟାକେଟ୍ ଭିତରେ ଆସିଲା ଲୁଗାଧୁଆ ସାବୁନ। ଏଭଳି ଏକ ଠକେଇ ଘଟଣା ଦେଖିବାକୁ ମିଳିଛି ବଲାଣୀ ଅଞ୍ଚଳରେ। ସୂଚନା ଅନୁଯାୟୀ, ବଲାଣୀ ସେଲ୍ ଖଣିରେ କାର୍ଯ୍ୟ କରୁଥିବା ଦିଲୀପ କୁମାର ଉପାଧ୍ୟାୟ ତାଙ୍କ ଝିଅଙ୍କ ସାଙ୍ଗର ଆକାଉଣ୍ଟରୁ ଚଳିତ ମାସ 6 ତାରିଖରେ ଆମାଜନ.ଇନ୍ରୁ ଏକ ମୋବାଇଲ ଅର୍ଡର କରିଥିଲେ, ଯାହାର ଅର୍ଡର ନମ୍ବର ଥିଲା 40479666764793944 ମାଧ୍ୟମରେ ଗୋଟିଏ OnePlus Nord 5 phone order କରିଥିଲେ, ଯାହାର ମୂଲ୍ୟ 27,999 ଟଙ୍କା ରହିଥିବା ବେଳେ ଉକ୍ତ ଦିନ ଆମାଜନ.ଇନ୍ ପକ୍ଷରୁ ଅଫର୍ ଥିବାରୁ ଉପାଧ୍ୟାୟ ପରିବାର ଉକ୍ତ ଫୋନ୍ଟିକୁ 25,000 ଟଙ୍କାରେ କ୍ରୟ କରିଥିଲେ। ତେବେ ଚଳିତ ମାସ 18 ତାରିଖ ଅପରାହ୍ନ 4ଟା ସମୟରେ ସିଷ୍ଟମ ଭେଞ୍ଚର ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ସାମଗ୍ରୀ ଡେଲିଭରି କରାଯାଇଥିଲା। ତେବେ ପରିବାର ବର୍ଗଙ୍କ ଉପସ୍ଥିତିରେ ଉକ୍ତ ପ୍ୟାକେଟକୁ ଖୋଲିବା ପରେ ପରିବାର ବର୍ଗ ପ୍ୟାକେଟ ଭିତରେ ଗୋଟିଏ ସମ୍ପୂର୍ଣ୍ଣ ଓ ଦୁଇଟି ଖଣ୍ଡିତ ଫେନା ସାବୁନ ଥିବାର ଦେଖିବାକୁ ପାଇଥିଲେ। ଏନେଇ ସେ ସଙ୍ଗେ ସଙ୍ଗେ ଡେଲିଭରି ବୟ ରଘୁନାଥ ମୁଣ୍ଡାଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇଥିଲେ। ଏହା ବ୍ୟତୀତ ଇମେଲ୍ ଜରିଆରେ ଇ କମର୍ସ କମ୍ପାନୀ ଆମାଜନକୁ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଆମାଜନ ପକ୍ଷରୁ ଘଟଣାର ତଦନ୍ତ କରାଯାଇ 3ରୁ 5 ଦିନ ମଧ୍ୟରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବାକୁ ନେଇ ପ୍ରତିଶ୍ରୁତି ମିଳିଥିଲା। ହେଲେ ପରବର୍ତ୍ତୀ ସମୟରେ ଆମାଜନ କମ୍ପାନୀ ସଠିକ୍ ସାମଗ୍ରୀ ପଠାଇଥିବା ନେଇ ଦାବି କରିଥିଲା। ପରେ ପରିବାରବର୍ଗ ହତାଶ ହୋଇ ପଡ଼ିଥିବା ବେଳେ ଶ୍ରୀ ଉପାଧ୍ୟାୟ ବଲାଣୀ ଥାନା ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝରରୁ ବିନୟ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନ୍ ଅନ୍ କରି ଫଳରେ ଆପଣ ଆମ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ। ଏବଂ ଫେସବୁକ୍ରେ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଖବର ଟୁଡେ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଖବର ଟୁଡେ ଓଡ଼ିଶା.ଇନ୍ରେ ମଧ୍ୟ ଲଗ୍ଇନ୍ କରିପାରିବେ।